ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥ ମନ୍ଦିର ପାଖରେ ଅବିକା ଅଛୁ। ଦେଖନ୍ତୁ ଫୁଲ୍ ଭିଡ଼ିଓଟା। ପତିତ ପାବନ କେତେ ସୁନ୍ଦର ଉଡ଼ୁଛି। ଆଉ ସ୍କିପ୍ କରନ୍ତୁ ନାହିଁ, ଛୋଟ ମିନି ବ୍ଲଗ୍ ଟିକେ ସପୋର୍ଟ କରନ୍ତୁ। ଭିଡ଼ିଓଟା ଆଗକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆଉ ପୁରା ବାହାରର ଦୃଶ୍ୟ, ଚାରିପାର୍ଶ୍ୱର ଦୃଶ୍ୟଟା ଫ୍ରେଣ୍ଡସ୍ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ପତିତ ପାବନ ଦେଖନ୍ତୁ, ପତାକା କେତେ ସୁନ୍ଦର ଲାଗୁଛି। ମହାପ୍ରଭୁଙ୍କ ମନ୍ଦିର ଚୂଳରେ ଉଡ଼ୁଛି, କେତେ ସୌନ୍ଦର୍ଯ୍ୟ ଲାଗୁଛି ଦେଖନ୍ତୁ। ପୁରା ଚାରିପାର୍ଶ୍ୱର ଦୃଶ୍ୟଟା ଭିଜୁଆଲଟା ଅଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। Like, share, comment, subscribe friends କରିଦିଅନ୍ତୁ। ଜଗନ୍ନାଥ ଯେଉଁ କୁହନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ ସେଇ ଜୟ ଜଗନ୍ନାଥ, ଓଡ଼ିଶାର ବଡ଼ ଠାକୁର, ବଡ଼ ଠାକୁର ପାଖରେ ପାର୍ଶ୍ୱରେ ଅଛୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଟିକେ କଥାରେ କୁହନ୍ତି ଜୟ ଜଗନ୍ନାଥ। ଭଲ କଲେ ବି କି ଖରାପ ବି, ଇଏ ଯେଉଁଥିରେ ଗୋଟେ ଲାଗେ ଶବ୍ଦ ଜୟ ଜଗନ୍ନାଥ। ଅବିକା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅଛି। ଭିଡ଼ିଓଟାକୁ ସମସ୍ତେ like, share, comment, subscribe friends କରିଦିଅନ୍ତୁ। ଛୋଟ ମିନି ବ୍ଲଗ୍କୁ ସପୋର୍ଟ କରନ୍ତୁ। ବାହାରର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଚାରିପାର୍ଶ୍ୱର ଆକାଶ ପୁରା ନୀଳ ରଙ୍ଗ ଦେଖାଯାଉଛି। ଆଉ ପତିତ ପାବନ। ଆଉ ଦେଖନ୍ତୁ କେତେ ଲୋକ ବି ସାରା ଛିଡ଼ା ହେଇଛନ୍ତି। ଆଉ ଡାହାଣ ପାର୍ଶ୍ୱରେ ବି ଦୃଶ୍ୟଟା ଆପଣମାନଙ୍କୁ ଦେଖାଇ ଦେଉଛି, କେତେ ଲୋକ ଛିଡ଼ା ହେଇଛନ୍ତି। ନିହାତି 30-40 ହଜାର ଲୋକ ଛିଡ଼ା ହେଇଛନ୍ତି ଭକ୍ତ ଦର୍ଶନ କରିବା ପାଇଁ। ଆଉ ମନ୍ଦିର କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଅତି ସୁନ୍ଦର ଜଗା କାଳିଆ ବଳିଆ ସୁଭଦ୍ରାଙ୍କର ପୁରୀ ସବୁଠାରୁ ଓଡ଼ିଶାର ବଡ଼ ଠାକୁର, ଭାରତର ବଡ଼ ଠାକୁର, ଓଡ଼ିଶାର ତ ଛାଡ଼। ଆଉ
ମୋଦିଟା ଏଠି ନାମି ପଳେଇବା।